ଗତକାଲି ଥିଲା ଆଲୋକର ପର୍ବ ଦୀପାବଳି। ସମସ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଥିଲେ ସମସ୍ତଙ୍କ ଜୀବନରୁ ଅନ୍ଧକାର ଦୂରେଇ ଯାଇ ଏ ଦୁଃଖ ଭରା ଜୀବନରେ ଆଲୋକ ଭରିଯାଉ, ଆଉ ସମସ୍ତେ ହସ ଖୁସିରେ ଜୀବନ ବିତାନ୍ତୁ। ସତ କହିବାକୁ ଗଲେ ଆମେ ପ୍ରାର୍ଥନା କଲୁ ସତ, ହେଲେ ଏବେ ବି ଅନେକ ଲୋକେ ଅଛନ୍ତି ଯାହାଙ୍କ ଭାଗ୍ୟରେ ଦୁଃଖର କଳା ବାଦଲ ସତେ ଯେପରି ଘୋଡ଼େଇ ହୋଇ ରହିଛି। ଭଲ ଖାଇବା, ଅଏସ ଆରାମରେ ରହିବା ତ ଦୂରର କଥା, ଏ ଶୀତ ରାତିରେ ଅନେକ ଲୋକେ ମୁକ୍ତ ଆକାଶ ତଳେ ଖୋଲା ଦେହରେ ପଡ଼ି ରହି ଜୀବନ ବିତାଉଛନ୍ତି। ସତରେ କି ଯନ୍ତ୍ରଣା ଏ! ହେଲେ ଏ ଦୁଃଖ କଷ୍ଟ ଦେଖିଲେ ଯାହାଙ୍କ ହୃଦୟ କାନ୍ଦି ଉଠେ, ଯିଏ ହୋଇଯାଆନ୍ତି ବିଚଳିତ, ସେ ହେଉଛି ଆସୁଛି ମୋ କାଳିଆ ସୁନା ଗ୍ରୁପ ଅଫ୍ ଓଡ଼ିଶାର ସଦସ୍ୟମାନେ। ଏହି ଦୀପାବଳିରେ ସେମାନେ ପହଞ୍ଚିଥିଲେ ଅସହାୟ ଗରିବ ଲୋକଙ୍କ ପାଖରେ, ଯେଉଁମାନେ ରାସ୍ତା କଡ଼ରେ, ଦୋକାନ କଡ଼ରେ ଖୋଲା ଦେହରେ ପଡ଼ି ରହି ଦୁଃଖରେ କାଳତିପାତ କରୁଛନ୍ତି। ସେମାନଙ୍କୁ କମ୍ବଳ ବାଣ୍ଟିବା ସହିତ ଶୁଖିଲା ଖାଦ୍ୟ ଏବଂ ଆଶ୍ୱାସନା ଦେଇଥିଲେ। ଆଉ ସେହି ସମୟରେ କାହା ଆଖିରୁ ଲୁହ ଝରି ଯାଉଥିଲା ତ କିଏ ଅନେକ ଆଶୀର୍ବାଦ କରୁଥିଲେ। ଖାଲି ଏତିକି ନୁହେଁ, ପବିତ୍ର ଦୀପାବଳି ଅବସରରେ ବୃକ୍ଷରୋପଣ କରିବା ସହିତ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ମା ମାଟିଆ ମଙ୍ଗଳା ପୀଠରେ ପହଞ୍ଚି ସଫେଇ କାର୍ଯ୍ୟକ୍ରମ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରୁପର ମୁଖ୍ୟ ପିଣ୍ଟୁ ପ୍ରଧାନ, ମହେଶ୍ୱର ଜେନା, ସଭାପତି ପ୍ରତାପ ଦାସ, ଗୋବିନ୍ଦ ବେହେରା, ରଞ୍ଜନ ବେହେରା, ଚଣ୍ଡ ଜେନା, ଅରବିନ୍ଦ ମହାରଣା, ସୁବାସ ଜେନା, ମଣ୍ଟୁ ଜେନା, ସନ୍ଦୀପ ନାୟକ, ହୃଦାନନ୍ଦ ଦାସ, ରଞ୍ଜିତ ଜେନା, ଅଶନୀ ରାଉତ, ପ୍ରତୀକ୍ଷା ପ୍ରିୟଦର୍ଶିନୀ ସାମଲ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।